ସକାଳ ପିଲାମାନେ। ପିଲାମାନେ କେମିତି ଅଛ? ସମସ୍ତେ ଭଲ ଅଛ ତ? ଆଚ୍ଛା ପିଲାମାନେ, ଏଇ ଫଟୋଟିକୁ ଦେଖ, ଚିହ୍ନି ପାରୁଛ? ତାଙ୍କ ନାଁ କ'ଣ କହିପାରିବ? ଇଏ ହେଉଛନ୍ତି ଆମ ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଠିକ୍ ଅଛି। ସେହିପରି ଆଉ ଗୋଟିଏ ଫଟୋ ମୁଁ ଦେଖାଉଛି, ସେ ଫଟୋକୁ ଦେଖି ଚିହ୍ନିକି ସମସ୍ତେ କୁହ ସିଏ କିଏ? ଇଏ ହେଉଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆଚ୍ଛା ପିଲାମାନେ, ଆମର ଏଇ ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଏମାନଙ୍କର କାମ କ'ଣ ତୁମେ ସବୁ ଜାଣିଛ? ଆମ ଓଡ଼ିଶା ରାଜ୍ୟକୁ ଶାସନ କରିବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ଆମ ଓଡ଼ିଶାରେ ଅଛନ୍ତି। ସେ କେବଳ ଆମ ରାଜ୍ୟକୁ ଶାସନ କରୁଛନ୍ତି। ଠିକ୍ ସେହିପରି ପୁରା ଆମ ଭାରତବର୍ଷ, ଆମ ଦେଶକୁ ଶାସନ କରିବା ପାଇଁ ଆମ ଦେଶରେ ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏବେ ଯେମିତି ମନ୍ତ୍ରୀମାନେ ରାଜ୍ୟକୁ ଆଉ ଦେଶକୁ ଶାସନ କରୁଛନ୍ତି, ପୂର୍ବ କାଳରେ କିନ୍ତୁ ସେମିତି ମନ୍ତ୍ରୀମାନେ ଦେଶକୁ ଶାସନ କରୁନଥିଲେ। ସେତେବେଳେ କ'ଣ ହେଉଥିଲା ନା, ରାଜାମାନେ ଦେଶକୁ ଶାସନ କରୁଥିଲେ। ତ ଏବେ ଦିଲ୍ଲୀରେ ଯେମିତି ଆମର ପ୍ରଧାନମନ୍ତ୍ରୀ ପୁରା ଦେଶକୁ ଶାସନ କରୁଛନ୍ତି, ଠିକ୍ ସେଇଭଳିଆ ସେତେବେଳେ ମଧ୍ୟ ଦିଲ୍ଲୀରେ ରାଜାମାନେ ଆମ ଭାରତକୁ ଶାସନ କରୁଥିଲେ। ତ ଆସ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା ଏବଂ ଦେଖିବା ଦିଲ୍ଲୀରେ କେଉଁ କେଉଁ ରାଜାମାନେ କି କି ପ୍ରକାର ଶାସନ କରିଛନ୍ତି, କେତେ ଭଲ କରିଛନ୍ତି ଶାସନ, କେତେ ଖରାପ କରିଛନ୍ତି, କେତେ ପ୍ରଜାମଙ୍ଗଳକାରୀ ଶାସନ କରିଛନ୍ତି, ଏସବୁ ଆମେ ଜାଣିବା। ତ ଦ୍ୱିତୀୟ ଅଧ୍ୟାୟ, ଦିଲ୍ଲୀରେ ସୁଲତାନୀ ଶାସନ। ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଶାସନ କରିଥିଲେ। ଏସବୁ ପରୀକ୍ଷାରେ ପଡ଼ିବ, ତୁମେ ଟିକେ ଟିକେ ସବୁ ନୋଟ୍ କରିକି ରଖ, ବୁଝିଲେ କି? ପରୀକ୍ଷାରେ ଏମିତି ପଡ଼ିବ, ଦିଲ୍ଲୀରେ ତୁର୍କ ସୁଲତାନମାନେ ଡ୍ୟାସ୍ ବର୍ଷ ଶାସନ କରିଥିଲେ, ତ ତୁମେ ଉତ୍ତରରେ ଲେଖିବ 300 ବର୍ଷ, 300 ଲେଖିବ ଏଠି। ଏହି ସୁଲତାନମାନେ ଦିଲ୍ଲୀକୁ ସେମାନଙ୍କର ରାଜଧାନୀ କରି ତ୍ରୟୋଦଶ ଶତାବ୍ଦୀ ଆରମ୍ଭରେ ଭାରତ ଉପମହାଦେଶରେ ଅନେକ ଗୁଡ଼ିଏ ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିଥିଲେ। ସମୁଦାୟ 5ଟି ରାଜବଂଶ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ। ଏହି ସମୟ ଭାରତ ଇତିହାସ ଓ ସଂସ୍କୃତି କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତୁମେ ଜାଣିଛ କି ପିଲେ, ଯେତେବେଳେ ଗୋଟିଏ ପରିବାରର ଜଣକ ପରେ ଜଣେ ଦେଶର ଶାସନ କରନ୍ତି, ସେହି ପରିବାରକୁ ରାଜବଂଶ ବୋଲି କୁହାଯାଏ। ତୁର୍କ ଶାସନ 1206ରୁ 1200, ତୁର୍କୀ ଶାସନ 1206ରୁ 1290 ପର୍ଯ୍ୟନ୍ତ ଚାଲିଥିଲା। କୁତବୁଦ୍ଦିନ ଆଇବାକ 1206ରୁ 1210 ପର୍ଯ୍ୟନ୍ତ ଶାସନ କରିଥିଲେ। ସାମସୁଦ୍ଦିନ ଇଲତୁତମିଶ 1210ରୁ 1236 ପର୍ଯ୍ୟନ୍ତ ଶାସନ କରିଥିଲେ। ରେଜିଆ ସୁଲତାନ 1236 ମସିହାରୁ 1240 ପର୍ଯ୍ୟନ୍ତ ଶାସନ କରିଥିଲେ। ଗ୍ୟାସୁଦ୍ଦିନ ବଲବନ 1266ରୁ 1287 ପର୍ଯ୍ୟନ୍ତ ଶାସନ କରିଥିଲେ। ସେହିଭଳି ଖିଲିଜି ବଂଶ, ଖିଲିଜି ବଂଶ 1290ରୁ 1320 ପର୍ଯ୍ୟନ୍ତ ଶାସନ କରିଥିଲେ। ଜଲାଲୁଦ୍ଦିନ ଖିଲିଜି 1290ରୁ 1296 ପର୍ଯ୍ୟନ୍ତ ଶାସନ କରିଥିଲେ। ଆଲାଉଦ୍ଦିନ ଖିଲିଜି 1296ରୁ 1316 ପର୍ଯ୍ୟନ୍ତ ଶାସନ କରିଥିଲେ। ତୁଗଲକ ବଂଶ 1320ରୁ 1414 ପର୍ଯ୍ୟନ୍ତ ଶାସନ କରିଥିଲେ। ମହମ୍ମଦ ବିନ୍ ତୁଗଲକ, ଗ୍ୟାସୁଦ୍ଦିନ ତୁଗଲକ, ଫିରୋଜ ଶାହ ତୁଗଲକ, ଏସବୁ ହେଉଛନ୍ତି ତୁଗଲକ ବଂଶର ରାଜା। ସେହିଭଳି ସୟଦ ବଂଶ 1414ରୁ 1451 ପର୍ଯ୍ୟନ୍ତ ଶାସନ କରିଥିଲେ। ଖିଜିର ଖାନ 1414ରୁ 1421 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆସିଥିଲେ ଲୋଧି ବଂଶ। ଲୋଧି ବଂଶର ରାଜାମାନେ ହେଲେ ବାହଲୋଲ ଲୋଧି, ସିକନ୍ଦର ଲୋଧି, ଇବ୍ରାହିମ ଲୋଧି। ଇବ୍ରାହିମ ଲୋଧି 1512ରୁ 1526 ପର୍ଯ୍ୟନ୍ତ ଶାସନ କରିଥିଲେ। ତାହେଲେ ଦେଖ ପିଲାମାନେ, ଅନେକ ରାଜବଂଶ ଦିଲ୍ଲୀରେ ଏଇଭଳି ଶାସନ କରିଥିଲେ। ତ ଖିଲିଜି ବଂଶର ଆମେ ଯଦି ଦେଖିବା, ଦୁଇ ଜଣ ରାଜା ଥିଲେ। ତୁଗଲକ ବଂଶର ଯଦି ଦେଖିବା ଆମେ, ତିନି ଜଣ ରାଜା ଥିଲେ। ଗିୟାସୁଦ୍ଦିନ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ଫିରୋଜ ଶାହ ତୁଗଲକ, ଏଇଭଳି ତିନି ଜଣ ରାଜା ଥିଲେ। ସେଇଭଳି ସୟଦ ବଂଶରେ ଜଣେ ରାଜା ଥିଲେ, ଖିଜିର ଖାନ। ଲୋଧି ବଂଶରେ ସେଇଭଳି ତିନି ଜଣ ରାଜା ଥିଲେ, ବାହାଲୁଲ ଲୋଧି, ସିକନ୍ଦର ଲୋଧି, ଇବ୍ରାହିମ ଲୋଧି। ତେଣୁ ଏସବୁ ତୁମେ ନୋଟ୍ କରିକି ରଖ, କାରଣ ପରୀକ୍ଷାରେ ପ୍ରଶ୍ନ ଆସିବ, ସିକନ୍ଦର ଲୋଧି କେଉଁ ବଂଶର ରାଜା ଥିଲେ, ସିଏ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ, ବା ଗିୟାସୁଦ୍ଦିନ ତୁଗଲକ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ଶାସନ କରିଥିଲେ। ଏସବୁ ତୁମେ ନୋଟ୍ କରିକି ରଖ ଖାତାରେ, ତାକୁ ଅଭ୍ୟାସ କରିବ ଏବଂ ପରୀକ୍ଷାରେ ପଡ଼ିଲେ ତାକୁ ଲେଖିବ। ଠିକ୍ ଅଛି ପିଲାମାନେ, ଏବେ ଆମେ ଆଉ ଟିକେ ଆଗକୁ ପଢ଼ିବା। ଭାରତରେ ତୁର୍କ ଶାସନ। ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ ଦାସ ବଂଶ ଦ୍ୱାରା ପଡ଼ିଥିଲା। ଏହି ବଂଶର ସୁଲତାନମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ବା ଦାସଙ୍କର ପୁତ୍ର ଥିଲେ। ଏମାନେ ଦାସ ବା କ୍ରୀତଦାସ ଥିବାରୁ ସେମାନେ ପ୍ରତିଷ୍ଠା କରିଥିବା ବଂଶକୁ ଦାସ ବଂଶ କୁହାଯାଏ। 1206 ଖ୍ରୀଷ୍ଟାବ୍ଦରୁ 1287 ଖ୍ରୀଷ୍ଟାବ୍ଦ ମଧ୍ୟରେ କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ ଓ ବଲବନ ଦିଲ୍ଲୀରେ ସିଂହାସନରେ ବସି ଶାସନ କାର୍ଯ୍ୟ ଚଳାଇଥିଲେ। ତୁମେ ଜାଣିଛ କି ପିଲାମାନେ, ଆରବ ଓ ତୁର୍କୀ ମାନେ ଉଚ୍ଚ ବୁଦ୍ଧି ସମ୍ପନ୍ନ ଦାସମାନଙ୍କୁ କିରାଣୀ, ସୈନିକ, ପ୍ରଶାସକ ପଦରେ ନିଯୁକ୍ତି ଦେଉଥିଲେ। ଏହି ଦାସମାନେ ଭଲ କାମ କରି ତାଙ୍କ ମାଲିକଙ୍କୁ ଖୁସି କଲେ ଦାସତ୍ୱ କବଳରୁ ମୁକ୍ତ ହେଉଥିଲେ। ଏବେ ଆମେ ପଢ଼ିବା କୁତବୁଦ୍ଦିନ ଆଇବାକଙ୍କ ବିଷୟରେ। କୁତବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରୁ 1210 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। କୁତବୁଦ୍ଦିନ ଆଇବାକ ଦାସବଂଶର ପ୍ରଥମ ସମ୍ରାଟ ଥିଲେ। ତାଙ୍କ ଦ୍ୱାରା ଦାସବଂଶର ମୂଳଦୁଆ ପଡ଼ିଥିଲା। ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କର ଜଣେ ଦାସ ଥିଲେ। ତାଙ୍କର ଅସାଧାରଣ ପ୍ରତିଭା ଥିଲା। ତେଣୁ ମହମ୍ମଦ ଘୋରୀ ତାଙ୍କୁ ସେନାଧ୍ୟକ୍ଷ କରି ଉତ୍ତର ଭାରତ ଜୟ କରିବା ଦାୟିତ୍ୱ ଦେଇଥିଲେ। କୁତବୁଦ୍ଦିନ ଆଇବାକ ସମ୍ରାଟ ହେବା ପୂର୍ବରୁ ଦିଲ୍ଲୀ, କୋଲି, ଆଲିଗଡ଼, କନୌଜ, ବିହାର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ମହମ୍ମଦ ଘୋରୀଙ୍କର ମୃତ୍ୟୁ ପରେ ତାଙ୍କର ପୁଅ ନଥିବାରୁ 1206 ଖ୍ରୀଷ୍ଟାବ୍ଦରେ କୁତବୁଦ୍ଦିନ ଦିଲ୍ଲୀ ସିଂହାସନରେ ଆରୋହଣ କରିଥିଲେ। ସେ ଅନେକ ଜ୍ଞାନୀ ଗୁଣୀ ଲୋକଙ୍କର ପୃଷ୍ଠପୋଷକତା କରିଥିଲେ। ସେମାନଙ୍କ ମଧ୍ୟରେ ହାସାନ ନିଜାମୀ ଅନ୍ୟତମ। ସେ ଦିଲ୍ଲୀ ଓ ଆଜମିରରେ ମସଜିଦ ନିର୍ମାଣ କରିଥିଲେ। ଦିଲ୍ଲୀରେ ଥିବା କୁତୁବ ମିନାର ନିର୍ମାଣ କାର୍ଯ୍ୟ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି 1210 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ତୁମେ ଜାଣିଛ କି ପିଲାମାନେ, କୁତବୁଦ୍ଦିନ ଆଇବାକ ମାତ୍ର 4 ବର୍ଷ ଶାସନ କରିଥିଲେ। ସେ ଦିଲ୍ଲୀଠାରେ କୁଆତ ଉଲ୍ ଇସଲାମ ଓ ଆଜମିରଠାରେ ଢାଇ ଦିନ କା ଝୋମ୍ପରା ମସଜିଦ ନିର୍ମାଣ କରିଥିଲେ। ଏହାକୁ ପିଲାମାନେ ନୋଟ୍ କରିକି ରଖ, ପରୀକ୍ଷାରେ ନିଶ୍ଚିତ ଏଭଳି ପ୍ରଶ୍ନ ଆସେ। ଢାଇ ଦିନ କା ଝୋମ୍ପରା କିଏ ନିର୍ମାଣ କରିଥିଲେ, ଏମିତି ପ୍ରଶ୍ନ ଆସିବ, ତୁମେ ଲେଖିବ କୁତବୁଦ୍ଦିନ ଆଇବାକ। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ଆଜି ପାଇଁ ତ ସମୟ ହେଇଯାଇଛି, ଆମେ ଆଜି ଏତିକି ଶିଖିବା। ଆଉ ପରବର୍ତ୍ତୀ ପିରିୟଡ଼ରେ ପୁଣି ଆମେ ଆଉ ଜଣେ ରାଜାଙ୍କ ବିଷୟରେ ପଢ଼ିବା। ଠିକ୍ ଅଛି, ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅ। ମୋତେ ସମସ୍ତେ ଦେଖୁଥିବାରୁ, ପାଠ ଶିଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ।